ରାଇରଂଗପୁର ଉପଖଣ୍ଡ ବହଳଦା ବ୍ଲକ୍ ବାସିଙ୍ଗି ଠାରେ ମା ମନସାଙ୍କର ଭବ୍ୟ ସୁବର୍ଣ୍ଣ ଜୟନ୍ତୀ ସମାରୋହ ଅନୁଷ୍ଠିତ ହେଉଅଛି। ଏହା ଗତ 17 ତାରିଖରୁ ଆରମ୍ଭ ହୋଇ 28 ତାରିଖରେ ସମାପନ ହେବ ବୋଲି କମିଟି ପକ୍ଷରୁ ସୂଚନା ମିଳିଛି। ଏ ପୂଜା 1972 ମସିହାରୁ ମା ପୂଜା ହୋଇ ଆସୁଛନ୍ତି। ଏହାକୁ ଦେଖିବା ପାଇଁ ବହୁ ଦୂରଦୂରାନ୍ତରୁ ଭକ୍ତମାନେ ନିଜର ମନସ୍କାମନା ପୂର୍ଣ୍ଣ ନେଇ ଏଠାକୁ ଆସୁଛନ୍ତି। ଭକ୍ତମାନଙ୍କର ମନସ୍କାମନା ପୂରଣ ରହିଛି ବୋଲି ଜଣାଇଛନ୍ତି। ସୁବର୍ଣ୍ଣ ଜୟନ୍ତୀ ଉପଲକ୍ଷେ 210ଟି ମୂର୍ତ୍ତି ଓ 54ଟି ଷ୍ଟଲ୍ ବସାଯାଇଛି। ପ୍ରତିଦିନ ଏଠାରେ ଭକ୍ତମାନଙ୍କର ଭିଡ଼ ମଧ୍ୟ ଲାଗି ରହିଥିବା ଦେଖିବାକୁ ମିଳୁଛି। ତା ସହିତ ଏଠାରେ ମଧ୍ୟ ମୀନା ବଜାର ବସିଛି। ଠାକୁର ଦର୍ଶନ ସହ ଲୋକେ ଦୋକାନରୁ କିଣାବିକା ମଧ୍ୟ କରୁଛନ୍ତି। ମାଙ୍କର ଆଶୀର୍ବାଦ ଲୋକମାନଙ୍କ ଉପରେ ସଦା ସର୍ବଦା ଲାଗି ରହିଛି।
ଆଉ ଏଠି କେତେଟା ମୂର୍ତ୍ତି ଅଛି?
ଏଠି ଆମ ଟୋଟାଲ 210ଟା ମୂର୍ତ୍ତି ଅଛି। ତା ସହିତ 53ଟା ଷ୍ଟଲ୍ ମଧ୍ୟ କରାହେଇଛି। ଟୋଟାଲ ମୂର୍ତ୍ତିକୁ ଭାଗ ଭାଗ କରିକିନା ରଖାହେଇଛି। ପ୍ରତ୍ୟେକ ଦୃଶ୍ୟ ପାଇଁ ମାନେ ଗୋଟେ ଜାଗାରେ ଗୋଟେ, ଦୁଇଟା, ତିନିଟା ଏଇଭଳିଆ ରଖାହେଇଛି। ଏଇ ପୂଜା ଆମର ପାଖାପାଖି 50 ବର୍ଷ ପୂର୍ତ୍ତି ଅବସରରେ ଆମେ ପାଳନ କରୁଛୁ। 1997 ରୌପ୍ୟ ଜୟନ୍ତୀ ପାଳନ ହେଇଥିଲା। ଏଇଟା 2022 ମସିହା ହେଇଛି, ତେଣୁ ଏଠାରେ ସ୍ୱର୍ଣ୍ଣ ଜୟନ୍ତୀ ପାଳନ ହେଉଛି। ଆମର ଝାଡ଼ଖଣ୍ଡ, ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡ, ଆମର ବେଙ୍ଗଲ, ଚାରିଆଡ଼େ ଲୋକ ଆସିକିନା ଦେଖୁଛନ୍ତି ଆଉ ଯାଉଛନ୍ତି ମାଆଙ୍କୁ ଦର୍ଶନ କରି। ତା ସହିତ ମାଆଙ୍କର ମନ୍ଦିର ମଧ୍ୟ ରହିଛି, ଭବ୍ୟ ମନ୍ଦିର ଏଠାରେ।
ଆଚ୍ଛା, ଠିକ୍ ଅଛି।